ଆଗାମୀ ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ କର୍ମୀ ସମ୍ମିଳନୀ ରାଜ୍ୟ ପ୍ରଦେଶ କଂଗ୍ରେସ କମିଟି ଓବିସି ସେଲ୍ ଉପସଭାପତି ଫକୀରଚରଣ ଖଟୁଆଙ୍କ ନେତୃତ୍ୱରେ କେନ୍ଦ୍ରାପଡ଼ା ସହର କଜଳାଠାରେ ଥିବା କଂଗ୍ରେସ ଭବନରେ ଅନୁଷ୍ଠିତ ହୋଇଯାଇଛି। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ କଂଗ୍ରେସ ମତ୍ସ୍ୟଜୀବୀ କମିଟିର ଅଧ୍ୟକ୍ଷ ହଳଧର ସେଠୀ, ପୂର୍ବତନ ବରୋ ସରପଞ୍ଚ ଭାଗୀରଥୀ ଜେନା, ସନ୍ତୋଷ କୁମାର ବେହେରା, ନିରଞ୍ଜନ ପରିଡ଼ା, ପୂର୍ବତନ କେନ୍ଦ୍ରାପଡ଼ା ବିଧାୟକ ଚିନ୍ମୟ ପ୍ରସାଦ ବେହୁରା, ରାଜ୍ୟ କଂଗ୍ରେସ ପ୍ରଚାର କମିଟି ସଦସ୍ୟ ବିଧୁଭୂଷଣ ମହାପାତ୍ର, ଧରଣୀଧର ସୁଆର, ମହିଳା କଂଗ୍ରେସ ନେତ୍ରୀ ସସ୍ମିତା ପଣ୍ଡା, ସନ୍ଧ୍ୟାରାଣୀ ରାଉତ, ଅଶୋକ ମୋହନ ଜେନା, ଛାତ୍ର କଂଗ୍ରେସ ସଭାପତି ଉମେଶ ପାଢ଼ୀଙ୍କ ସମେତ ଜିଲ୍ଲା କଂଗ୍ରେସର ବହୁ କର୍ମୀ ଯୋଗ ଦେଇଥିଲେ। ଜିଲ୍ଲା କଂଗ୍ରେସ ସଭାପତି ଅଂଶୁମାନ ମହାନ୍ତି ଓ ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେବା ପରେ କଂଗ୍ରେସ ଦୁର୍ବଳ ହୋଇପଡ଼ିନାହିଁ, ବରଂ ଗଣେଶ୍ୱର ଥିବା ବେଳେ କଂଗ୍ରେସ ଖରାପ ପ୍ରଦର୍ଶନ କରୁଥିଲା। ଏବେ ଗଣେଶ୍ୱର ଯିବା ପରେ କଂଗ୍ରେସ ଦଳ ସଂଗଠିତ ହୋଇ ସୁଦୃଢ଼ ହୋଇଥିବା ନେଇ କଂଗ୍ରେସ ନେତା ହଳଧର ସେଠୀ ତାଙ୍କ ବକ୍ତବ୍ୟରେ କହିଥିଲେ। ଆଗାମୀ 2024 ସାଧାରଣ ନିର୍ବାଚନରେ କଂଗ୍ରେସ ଏକଜୁଟ ହୋଇ ଗଣେଶ୍ୱରଙ୍କୁ କେନ୍ଦ୍ରାପଡ଼ା ମାଟିରେ ହରାଇବା ପାଇଁ ଶପଥ ନେଇଛନ୍ତି କର୍ମୀମାନେ। 2024 ସାଧାରଣ ନିର୍ବାଚନରେ ଦଳର ରଣନୀତି ଓ 9ଟି ଗ୍ୟାରେଣ୍ଟିକୁ ନେଇ ସାଧାରଣ ଲୋକଙ୍କ ପାଖକୁ ଯିବ କଂଗ୍ରେସ। ପ୍ରତି ପଞ୍ଚାୟତ ଏବଂ ବୁଥ ସ୍ତରରେ କଂଗ୍ରେସ କର୍ମୀମାନେ ସକ୍ରିୟ ଭୂମିକା ଗ୍ରହଣ କରିବା ସହିତ କଂଗ୍ରେସକୁ ଜିତାଇବା ପାଇଁ ଦୃଢ଼ ସଂକଳ୍ପ ନେଇଥିଲେ।
ମୋ ନାଁ ହେଉଛି ସସ୍ମିତା ପଣ୍ଡା। ମୁଁ 6 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଥିଲି ଜାତୀୟ କଂଗ୍ରେସ ତରଫରୁ। କାର୍ଯ୍ୟକାରିଣୀ ବୈଠକ ଗୋଟେ ଡକା ହେଇଯାଇଥିଲା ଜାତୀୟ କଂଗ୍ରେସ ତରଫରୁ। ସେଇ ବୈଠକ ଯେହେତୁ ଆସନ୍ତା ଇଲେକ୍ସନ୍ ପାଇଁ ଯେଉଁଦିନ ପ୍ରାର୍ଥୀ ଡିକ୍ଲେୟାର କଲା ଆମ ଦଳ, ସେଇଦିନ ହିଁ ଆମର ବରିଷ୍ଠ ନେତା ଯିଏ ଥିଲେ ସେ ଆମ ଦଳକୁ ଛାଡ଼ିଥିଲେ, ଯେଉଁଥିପାଇଁ ଆମ ଭିତରେ କିଛିଟା କ୍ଷୋଭ ଥିଲା, କିଛିଟା ଅସନ୍ତୁଷ୍ଟ ଥିଲା। କିଛି କର୍ମୀମାନଙ୍କ କାନକୁ ଗୁଜବ ଆସୁଥିଲା ଯେ କଂଗ୍ରେସ ବୋଧହୁଏ କେନ୍ଦ୍ରାପଡ଼ାରେ ଲୋପ ପାଇଗଲା। ତ ସେ ଆମର ମାନେ ଶକ୍ତି ପ୍ରଦର୍ଶନ କରିବା ପାଇଁ, ଆମ ଭିତରେ ଏକତା ପୁଣି କେତେ ଅଛି, ଆମ କର୍ମୀମାନେ ପ୍ରକୃତରେ କେତେ ସୁଦୃଢ଼ ଅଛନ୍ତି, ସେଇଟା ଦେଖିବା ପାଇଁ ଆମେ ଆଜି ଏ ବୈଠକ କରିଥିଲୁ। ସେ ବୈଠକରୁ ଆମକୁ କିଛିଟା ଶକ୍ତି ମିଳିଲା, ପୁଣି ଆଗକୁ ଯିବା ପାଇଁ ଉତ୍ସାହ ମଧ୍ୟ ମିଳିଲା। କୌଣସି ପ୍ରକାର ଫରକ ପଡ଼ିନି ଯେ ଯେମିତି ସମୁଦ୍ରରୁ ଟୋପେ ପାଣି ନେଇଗଲେ ସମୁଦ୍ର ଶୁଖେନି, ସେମିତି କୌଣସି ନେତା ଜଣେ ଦଳ ଛାଡ଼ିଦେଲେ କିଛି ଫରକ ପଡ଼େନି। ସେଇଟା ଆଜି ଆମେ ଜାଣିଗଲୁ।
ହଳଧର ସେଠୀ, ପ୍ରଦେଶ କଂଗ୍ରେସ କମିଟି ମତ୍ସ୍ୟଜୀବୀ ସେଲ୍ର ଅଧ୍ୟକ୍ଷ। କେନ୍ଦ୍ରାପଡ଼ା କଂଗ୍ରେସର ଆଜି କିଛି କାର୍ଯ୍ୟକର୍ତ୍ତା ଏବଂ ସାଧାରଣ କର୍ମୀମାନଙ୍କର ଗୋଟେ ବୈଠକ ଥିଲା। କଂଗ୍ରେସକୁ କିଭଳି ଭାବରେ ନିର୍ବାଚନକୁ ଆମେ ଯିବୁ, କଂଗ୍ରେସ ଦଳକୁ ଜିତେଇବୁ, ସେ ବାବଦରେ ସାଧାରଣ କାର୍ଯ୍ୟକର୍ତ୍ତାମାନେ ଆଲୋଚନା କରିଥିଲେ ଏବଂ ସେ ଆଲୋଚନାରେ ବହୁ ବରିଷ୍ଠ ନେତାଙ୍କ ନେତୃତ୍ୱରେ କାର୍ଯ୍ୟ ପରିଚାଳିତ ହୋଇଥିଲା। ସେଥିରେ ଆଗାମୀ ଦିନରେ ଯେଭଳି ଭାବରେ କଂଗ୍ରେସକୁ ପ୍ରତି ବୁଥ ସ୍ତରରେ, ପଞ୍ଚାୟତ ସ୍ତରରେ ସଂଗଠିତ କରାଯିବ ଏବଂ ନିର୍ବାଚନକୁ ପରିଚାଳନା କରାଯିବ ଏବଂ ନିର୍ବାଚନରେ କଂଗ୍ରେସକୁ ଜିତେଇବା ପାଇଁ ସମସ୍ତେ ସେ ବାବଦରେ ମତାମତ ଦେଇଥିଲେ। ଏବଂ ଯେଉଁଭଳି ପରିସ୍ଥିତି କେନ୍ଦ୍ରାପଡ଼ା ଜିଲ୍ଲାରେ ଉପୁଜିଛି, ଜିଲ୍ଲା ସଭାପତିଙ୍କ ପରେ ପରେ ପ୍ରାର୍ଥୀ, ପୂର୍ବତନ ପ୍ରାର୍ଥୀମାନେ ଛାଡ଼ିଛନ୍ତି ଦଳ, ସେ ବାବଦରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ଏବଂ ଏଭଳି ଏକ ପରିସ୍ଥିତିରେ କଂଗ୍ରେସ ଦଳକୁ ଆହୁରି କିଭଳି ଦୃଢ଼ କରାଯାଇପାରିବ, ମଜବୁତ କରାଯାଇପାରିବ, ସେ ନେଇ ଆଜିର ଆଲୋଚନା। ଦେଖନ୍ତୁ, କଂଗ୍ରେସ ଦଳରେ ପ୍ରାର୍ଥୀର ଅଭାବ ନାହାନ୍ତି, ବହୁ ପ୍ରାର୍ଥୀ ଅଛନ୍ତି। କଂଗ୍ରେସର ବହୁ ପୁରୁଖା କାର୍ଯ୍ୟକର୍ତ୍ତା ଅଛନ୍ତି, ପ୍ରାର୍ଥୀ ଅଛନ୍ତି, ଆବେଦନକାରୀ ମଧ୍ୟ ବହୁତ ଅଧିକ। ଯଦି ଆପଣ ଦେଖିବେ, ପୂର୍ବ ନିର୍ବାଚନ ଅପେକ୍ଷା 2024 ନିର୍ବାଚନରେ କଂଗ୍ରେସର ଆବେଦନକାରୀ ବହୁତ ଅଛନ୍ତି, ବହୁ ଗୁଣରେ ଅଧିକ। ତେଣୁ ବହୁତ ଭଲ ପ୍ରାର୍ଥୀ ମଧ୍ୟ ଆବେଦନ କରିଛନ୍ତି। ତାଙ୍କ ଭିତରୁ ନିଶ୍ଚିତ ଭାବରେ ଅଖିଳ ଭାରତ କଂଗ୍ରେସ କମିଟିର ବୈଠକ ବସୁଛି 13 ତାରିଖ ଦିନ, ନିଶ୍ଚିତ ଭାବରେ ଭଲ ପ୍ରାର୍ଥୀ ଚୟନ କରାଯିବ। କଂଗ୍ରେସକୁ ଜିତାଇବା ପାଇଁ କେନ୍ଦ୍ରାପଡ଼ାରୁ ଉଦ୍ୟମ କରାଯିବ। କଂଗ୍ରେସ ଗୋଟେ ବିରାଟ ବଟବୃକ୍ଷ, ତାକୁ ଶେଷ କରିବା ପାଇଁ ଯିଏ ଭାବୁଛି ତା ଭଳି ଗୋଟେ ମୂର୍ଖ ଆଉ କେହି ନାହାନ୍ତି। ତ ସିଏ ନିଜେ ଶେଷ ହୋଇଯିବେ। ଯଦି କଂଗ୍ରେସକୁ ଶେଷ କରିବା ପାଇଁ ଭାବିବ, ସେ ନିଜେ ଶେଷ ହୋଇଯିବ।
ସନ୍ତୋଷ ବେହେରା, କେନ୍ଦ୍ରାପଡ଼ା। ଆଜ୍ଞା, ଆପଣମାନେ ଆଜି ତ ଦେଖିଲେ ନା, ଆପଣମାନେ ଦେଖିଲେ, କର୍ମୀ କହୁଛନ୍ତି କେତେ ଖର୍ଚ୍ଚ ହେବ ଆମେ କରିବୁ, ତୁମର ମାଛ ମାଂସ ଦେବା ଦରକାର ନାହିଁ, ଆମ ହାତରୁ କରିବୁ। ଆମର ଯୁବ ପ୍ରେସିଡେଣ୍ଟ ଜଣେ ଥିଲେ ଆପଣଙ୍କର ରଶ୍ମି, ସେ କ'ଣ କହିଲେ ଦେଖିବେ। କିନ୍ତୁ ଆଜି କାଲି ସକାଳେ ମୁଁ ଭାବୁଥିଲି, ମୁଁ ସମସ୍ତଙ୍କ ଘରକୁ ଯାଇଛି, ଯେଉଁମାନେ ଭାବୁଥିଲେ ଯେ ଆମ କଂଗ୍ରେସ ଦଳରେ ପଳେଇଲା, କ'ଣ ଭାଇ ଆଉ କେହି ନାହାନ୍ତି, ମୁଁ ତାଙ୍କୁ ସେଠି କହିଥିଲି ଯେ ଆଜ୍ଞା, କଂଗ୍ରେସ ଦଳ ଥିଲା, କଂଗ୍ରେସ ଦଳ ଅଛି, କଂଗ୍ରେସ ଦଳ ରହିବ। କିନ୍ତୁ ଆପଣ ଦେଖନ୍ତୁ, ସେମାନେ କେଉଁ ଯେଉଁମାନେ ଏମାନେ ମୋଟେ ଜାଣିନଥିଲେ ଯେ ଆମର କିଏ ମା ବାପ ଚାଲିଗଲା ପରେ ଆମର କିଏ ନାହାନ୍ତି, ନିଆଶ୍ରା ହେଇଗଲୁ। କିନ୍ତୁ ଏ ଧାରଣା ଭୁଲ। ନାଇଁ, ଆପଣ ଭୁଲ କହିଲେ। କଂଗ୍ରେସ କର୍ମୀ କାହିଁ ଯିବେ? ଆପଣ ଦେଖିଲେ ଆଜି ଯେଉଁମାନେ କଂଗ୍ରେସ ଭବନ ଦେଖିନାହାନ୍ତି, ଯେଉଁମାନେ ଥିଲେ, ଆପଣ ଯାହା କଂଗ୍ରେସ କହୁଛନ୍ତି, ଆମେ ତାଙ୍କ ନାଁ ନେବାକୁ ଚାହୁଁନୁ, ସେମାନେ କେତେବେଳେ କଂଗ୍ରେସ ଭବନକୁ ଏମାନଙ୍କୁ ଦେଖାଇ ଦେଇନଥିଲେ।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, କାମିୟାବ ଟିଭି।